ଟେଷ୍ଟ ନାଁରେ ଫେସବୁକ୍ରେ ରମାଦେବୀ ଛାତ୍ରୀଙ୍କ ଫଟୋ ଅପଲୋଡ୍ ପ୍ରସଙ୍ଗରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମାହାଙ୍ଗାରୁ ମୁଖ୍ୟ ଅଭିଯୁକ୍ତ ସୁଜିତ ସାହୁକୁ ଗତକାଲି ରାତିରେ କ୍ରାଇମବ୍ରାଞ୍ଚ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଗିରଫ ନେଇ ଟ୍ୱିଟ୍ କରି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ପଚରାଉଚରା ପାଇଁ ସୁଜିତକୁ 3 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରାଯିବ ବୋଲି Crime Branch special DG DK Sharma କହିଛନ୍ତି। ତେବେ ଏହି ଘଟଣାରେ ଅନ୍ୟ 2 ଜଣ ସାମିଲ ଥିବା ନେଇ ସୁଜିତ ସୂଚନା ଦେଇଛନ୍ତି। ଗତକାଲି ରମାଦେବୀ, ଶୈଳବାଳା ଓ କମଳା ନେହେରୁ ଛାତ୍ରୀ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମାମଲାର ଖୋଲତାଡ଼ ପାଇଁ 8 ଜଣିଆ ଟିମ୍ ଗଠନ କରାଯାଇଥିଲା। ଆରୋହୀ କ୍ରିଏସନ୍ସ ନାମରେ ଏକ ସଂସ୍ଥା ଫେସବୁକ୍ରେ ଗୋଟିଏ ପେଜ୍ ତିଆରି କରି ସେଥିରେ ରମାଦେବୀ ବିଶ୍ୱବିଦ୍ୟାଳୟର 30 ଛାତ୍ରୀଙ୍କ ଆପତ୍ତିଜନକ ଫଟୋ ଅପଲୋଡ୍ କରିଥିବା ଅଭିଯୋଗ ଆସିଥିଲା। ଏଥିରେ ଅଶ୍ଳୀଳ ମନ୍ତବ୍ୟ ମଧ୍ୟ ଦିଆଯାଇଥିଲା।
ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ 8 ଜଣିଆ କନଷ୍ଟିଚ୍ୟୁଟ୍ କରିଥିଲୁ। ସେମାନେ ଏକ୍ୟୁଜ୍ଡର ଠାବ ଲଗେଇ ଗତକାଲି ତାକୁ ମାହାଙ୍ଗା ଅଞ୍ଚଳରୁ ଗୋଟେ ପରିତ୍ୟକ୍ତ ଘରେ, ହାଫ୍ କନଷ୍ଟ୍ରକ୍ଟେଡ୍ ହାଉସ୍ରେ ସେ ରହୁଥିଲା, ସେଠୁ ତାକୁ ଗିରଫ କରିଛନ୍ତି। ତାକୁ ପ୍ରିଲିମିନାରୀ ପଚରାଉଚରା କରି ଆଜି ଆଫ୍ଟରନୁନ୍ରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତାକୁ ଆମେ 3 ଦିନ ରିମାଣ୍ଡରେ ଆଣିବୁ ଏବଂ 3 ଦିନ ରିମାଣ୍ଡ ସମୟରେ ଏଣ୍ଟାୟାର କେସ୍ର ଆଉ କାହାର ଇନଭଲଭମେଣ୍ଟ ଅଛି କିମ୍ବା କେସ୍ରେ ଆଉ କେଉଁ ଦିଗ ଅଛି, ସେ ବିଷୟରେ ଆମେ ତଦନ୍ତ କରିବୁ।